ବାପା କହିଲେ ଶିଖେଇ ଛାଡ଼ିଥାନ୍ତେ।
ବାପା ବାଲା ବ୍ୟବସ୍ଥା ଶିଖେଇବେ କେମିତି?
ଖାଇଥାନ୍ତେ ବୋଲ।
ନାଇଁ ସାନ୍ତି।
ଆଉ?
ସେମାନେ ସବୁ ବ୍ୟବସ୍ଥା ମୁଁ ଏକା ପିଏ।
ତୁ କିଏ କହିବୁ?
ଦେଖ ମୋ ଭାଇମାନେ, ସାନ୍ତ ଆଜି ଦଣ୍ଡବତ କଲେଣି, ସାନ୍ତ ମତେ ଚିହ୍ନି ପାରିଲି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗିଆ, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାରିଲନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏବେ ହନି, ଲୋକ ଦେଖିବେ।
ମ୍ୟାଡ଼ାମ, ଲୋକ ଦେଖିବାକୁ ଆସିଛି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ମାନେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଅଛନ୍ତି, ଖାଲି ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହିଛୁ?
ବାବା ବୁଝିପାରୁନାହାନ୍ତି, କହିଲେ ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସପ୍ତାହର ଭିତରେ ଦି ଦିନ ସ୍ୱାମୀ।
ଯାଇଥିବେ ତ ଆଉ କଣ ବୁଝିପାରୁନାହାନ୍ତି କହିଲେ?
ତୁ ତ 1989 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ, ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା।
ହଲା ହଲି।
ଆଜ୍ଞା ସାନ୍ତେ।
ଭାଡ଼ିଆ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଲେ ହାରିଆ ହେଇ ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ମୋ ଧର୍ମ ଭାଇ।
କୋଉ ଦିନଠୁ?
ଆଜିଠୁ।
ଆଜିଠୁ ତୋ କଳା ମାନିବାକୁ ପଡିବ। ଆଉ କଣ? ହଲା ହଲି, ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି ଗଳି ଛପି ପଡିଥିବ, ଦେଖ ଯା।
ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ଗୀତ ଗାଇକି ମତେ ଶୁଣା, କାଳେ ତ ସ୍ୱର ଶୁଣି ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛଇ କବାଟ। ମୋ ଘର ଭିତରେ କିଏ ସେ ଅଛଇ। ଯଦି ମୋର ଧରମ ଭାଇନା କରିଲେ ଟିକେ ଗେଲ। ଯଦି ମୋର ଧରମ ଭାଇନା କରିଲେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛଇ। ଶାନ୍ତି, ଶାନ୍ତି ମ।
ହଁ।
ଆପଣଙ୍କ କଥାରେ କିଛି ବି ମେଲ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କାହିଁ ତ କବାଟ କେହି ଖୋଲିଲେନି।
ଖୋଲିଲେନି?
ନା।
ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି, ମୁଁ ରହିବି କେମିତି?
ଶୁଣ, କବାଟ ମୁଖେ ଲୁଣି ଖାଇ ଖାଇ ତରା ହେଇଗଲାଣି। ଧର ଭାଇ ମାନେ ଚୋର ବୋଲି ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଦେଖିଲ?
କଣ?
ମୁଁ କବାଟ ଭିତରପଟୁ ବନ୍ଦ କରିକି ଶୋଇଥିଲି।
ହଁ।
କିଏ ଗୋଟେ କଣ ପଶିକି ମୋ ପିଠିରେ ଏତେ ଜୋରେ ମାଡ଼ ହେଲା ଯେ କହନା ଆଉ।
ସନା।
ଆଜ୍ଞା।
ଆରେ, ଗାଈ କି ଷଣ୍ଢ ପଶିଥିବ ଦେଖୁନୁ।
ଗାଈ ଷଣ୍ଢ କବାଟ ଭାଙ୍ଗି ପଶି ଯାଉନି।
ଦେଖେ ତ କବାଟ
ଦେଖୁଛି, ଦେଖୁଛି, ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ପଛ ପଛ ସୁକୁ ସୁକୁ ହେଇ ଗଳଉଛୁ?
ଭାଦ୍ର।
ମାସ କୁକୁର।
ହଁ।
ଆଉ ତୁମେ କଣ ନ କହୁଛ? ହେଇଟା ମଳୟ ଟାଇମ ଥିଲା, ବର୍ତ୍ତମାନ ଆହୁରି 15-20 ଦିନ ଅଛି କାର୍ତ୍ତିକ ମାସ ସରିବାକୁ। ହେଲା, ତମେ କଥା କହୁଛ ସାନ୍ତେ।
ସନା।
ଟିକେ ଭଲ ଦେଖେ।
ହଁ, ଦେଖ।
ଭଲ ଦେଖେ।
ହଁ।
ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
କିରେ ସନା?
ଆଜ୍ଞା।
ଆରେ ତୁ ତ କଥା ଶୁଣିଲା।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
କାହିଁକି ଆସିବେ?
ହଁ।
ଆ ଜାଣିଲ ସାନ୍ତେ?
କଣ?
ଦିଦି କୁଆଡେ ଆଇଛନ୍ତି ମୁଁ କହିପାରୁନି।
ଆଉ?
କିନ୍ତୁ ମୁଁ ଘରକୁ ଗଲା ବେଳେ ମୋ ଘରେ ଚାରିଟା ପିଲା ଥିଲେ।
ଚାରିଟା ପିଲା?
ମୋ ସ୍ତ୍ରୀର କୁଆଡେ କଣ କରିକି ଆଣିଥିବେ, ଯୋଉ କହୁଥିଲ ଭାଇ ଆମର, ହଁ।
ହାଡ଼ିଆ।
ହେଇଥିବ ବୋଧେ ଆଉ। କିନ୍ତୁ ମୁଁ କଣ କଲେ, ସିଏ କହିଲେ କଣ ଆଣିଛ ପିଲା ଗୁଡ଼ା କହିଲେ, ବାପା ଆଉ ଯାହା ଦିଦି କହିଛନ୍ତି ଅଣ୍ଡା ଛତୁ ଆଣିବ। ମୁଁ କହିଲି ଅଣ୍ଡା ଛତୁଆ କହିଛନ୍ତି, ହଉ ତାହେଲେ ଯିବି। ଆଉ ମୁଁ ଯାଇଥିଲି ଗଲା ମାସରେ, ସିଏ କଣ କଲେ କହିଲ, ଖାଲି ଛତୁଆ ଦେଇ ଦେଇକି କହିଲେ ଅଣ୍ଡା ନାହିଁ, ଏ ମାସରେ ସରିଯାଇଛି, ତମେ ଆର ମାସରେ ନେଇଯିବ, ମୁଁ ତମ ଘରେ ନେଇକି ଦେଇଦେବି।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି।
ଆଜି ବୋଧେ ଅଣ୍ଡା ଦେବାକୁ ଆଇଛନ୍ତି ବୋଧେ।
ସନା।
ହଁ।
ଆରେ ଦିଦି କି ପଚାର ଦେଖିଆ।
ପଚାରିବି?
ହଁ।
ଦିଦି, କଣ ଅଣ୍ଡା ଦେବାକୁ ଆଇଛ? ହଁ, ଅଛି। ସାଦେ ଆ ଦିଦି କିଛି କହୁନାହାନ୍ତି ଆଉ।
ଆରେ ଭଲରେ ପଚାରେ, ଦିଦିଙ୍କ ନାଁ ଗାଁ କଣ ଟିକେ ପଚାରୁନୁ।
ନା ଗାଁ ପଚାରିଦେବା ତାହେଲେ। ସେ ତ ଯାହା ଅଣ୍ଡା ଦେବେ ଦେବେ, ତାଙ୍କ ନା ଗାଁଟା ଆଗ ପଚାରିବା, ତାପରେ ନାଁ ଦେଖିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି ଆମ
ବାପାରେ, ଆ ଦେଖେ ତାକୁ ଭୟ ସାନ୍ତେ।
ହଁ।
କି ଅସ୍ତ୍ର ଚଲଉଛି?
କଣ ହେଲା କି ଅସୁବିଧା?
ମୁଁ କଣ କହିଲି, ଗାଁ ନାଁଟା ପଚାରିଲି, ସେ ବାଡ଼ିଛା ମାଡ଼ିଛା କେତେ ପ୍ରକାର।
ଆରେ ତୁ କଣ ଖରାପ କହିକି ପଚାରୁଥିବୁ ତାହେଲେ?
ନାଇଁ ତ, ମୁଁ କିଛି ଖରାପ କହିନି।
ଖରାପ କହିନୁ?
ନା।
ଟିକେ ଭଲରେ ପଚାରେ।
ଆହୁରି ଭଲରେ ପଚାରିବି।
ହଁ।
ଦିଦି, ତମର କୋଉ ଗାଁ କହିଲ?
ହଁ। ଆ ସାନ୍ତେ।
ହଁ।
ଆ ସେ କଣ ମୋର କୋଉ ଗାଁ ପଚାରିଲା?
ଗାଁ ନାଁ ପଚାରୁଛି।
ହଁ।
ଆରେ ଗାଁ ନାଁ କହିଦେ।
ଗାଁ ନାଁଟା ମୁଁ ତ ଭୁଲି ଯାଇଛି, 6 ମାସ ହେଲା ଯାଇଛି। ମନେ ପଇଲା, ମନେ ପଇଲା ସାନ୍ତେ। ଗାଁ ନାଁ କଣ ଜାଣିଛ?
କଣ?
ଦିଦି, ମନେ ରଖିଥା, ଗାଁ ନାଁ ହଉଛି ଚିକଣ ଗଣ୍ଡି।
ଏ ମା, ମୋ ଶ୍ୱଶୁର ଘର ଗାଁ। ଦିଦି, ତମ ନାଁ କଣ କହିଲ?
ହଁ। ହେ ଭଗବାନ, ତାକୁ ଏତିକି କହିବୁ ସେ ଏତେ ବାଟ ଗଲା କି? ଆ ଦେଖ ହେ, ସେ ସବୁ ଖୋଲି ତାଡ଼ି ପଚାରି ସାରିଲାଣି। ହଉ, ତଥାପି କହିଦବା।
କଣ କହିଲା କି ସେ?
କହିଲା, କହିଲା, ତମ ନାଁଟା କହିଲ।
ସନା।
ଆଜ୍ଞା।
ନାଁ ପଚାରୁଛି।
ହଁ।
ସନା, ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପରସ୍ପରି ହେଇଥିଲେ ଦଶ ହେଇଯିବ।
କଣ କଣ?
ପରସ୍ପରି ହେଇଥିଲେ ଦଶ ହେଇଯିବ।
ମୁଁ ଆଉ କାହିଁକି ଗାଁକୁ ଯିବି କି?
କାଇଁ, କଣ ଖରାପ କହିଲି?
ଆଉ ଏଇଠି ତ ରହିଯିବ ମୋର ଆଉ। ହେ ସାନ୍ତେ।
କଣ?
ତମେ ଏଇଠି ବତଉଛ? ଦେଖ ଭାଇ ମାନେ, ପର ସ୍ତ୍ରୀ କହୁନି, ମୋ ସ୍ତ୍ରୀ କରିଦବ। ମୋ ସ୍ତ୍ରୀ କୁଆଡେ ଯାଇଛି ଅବଶ୍ୟ ମୁଁ ଜାଣିନି।
ତୋର କଣ ନାହିଁ?
ନଥିଲେ ନାହିଁ, ତା ବୋଲି କଣ ମୁଁ ଏଠି ଉଖୁଡ଼ା ଖାଇକି ଥିବି ଆଉ?
ତୋ ନାଁ କହ ଯା।
କହୁଛି, କହୁଛି, କହୁଛି। ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ହାଁ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଇଏ ବୋଧେ ସିଏ ନା ମା, ମୁଁ ଯାଇ ଟିକେ ଦେଖେ।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ବି ଖୋଜି
ଅଙ୍ଗନା ଝୁଣ୍ଟିଥାନ୍ତି।
ଝୁଣ୍ଟିଥାନ୍ତୁ ସତ?
ଯାହା କହିବା ଅପରାଧ ହେଲା, ଆମେ ଗୋଟେ ବିସ୍କୁଟ।
ବିସ୍କୁଟ, ହଁ। ହେ ସାନ୍ତେ।
କଣ?
ଅଧଘଣ୍ଟେ ତଳେ ମତେ ଗୋଇଠାଟେ ମାଇଲା, ମୁଁ ଜାଣିନି ଭଲରେ କୋଉ ଗାଈ ଫାଇ ନୁହଁ, ଏ ମାରିଥିଲା। ଇଏ ଏତେ ବେଳକୁ ବିସ୍କୁଟ ଦେଖୁଛନ୍ତି। ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରି ଯିବ।
ମଲା ମଲା, ଆଉ ଗୋଟେ ଆଣିବି।
ହାଲାହାଲି ହାଲାହାଲି ହେଇଛି।
ଟିକେ ଦରକାର।
ସେ ବେବି କଣ ସୁନା?
ନାରେ ବଡି।
କଣ କାଚ ଆଇନା?
ନାରେ ବଡି, ଭଙ୍ଗା ନା ଅଭାବ ହେଲାଣି।
ବାଳ ନା।
ଗୋଡ଼କୁ ଲଗେଇଦେବି।
ଜଣା ପୁର ଧାର କରିକି ରଖିଛି, ଏତେ କହନା ଚଲେଇବ ପରିଶ୍ରମ କରିକି ସବୁଆଡେ ବୁଲି ବୁଲି ଖୋଜୁଛି, ସବୁ ସତରେ ଖୋଜିଦେଲ।
କେଜାଣି ବାଳିକା ତ 10 10ଟା ମାଗିଲା ତ କାହାକୁ ଦେଲେ କିଏ ଜାଣେ।
ଶଳା, ମୋର କେତେଟା?
10ଟା।
ମୋର ଦୁଗୁଣେ ତାର, ମୁଁ ଜାଣିଛି ଭଲରେ। ଆଉ କହିଲେ ହଲ ହଲି।
ସତରେ ବୁଝିଥିଲା, ସତରେ ବୁଝିଥିଲା।
କଣ ତତେ 10 ଥର କହିବି?
ଡାକିଲା ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଡାକିଲା ଦେଇଥିଲା ମୋର ବଡ଼ ବାଜି ପଡ଼ିଲା। ଦେଇଥିଲା ମୋର ବଡ଼ ବାଜି ପଡ଼ିଲା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ।
ହଁ,
ଡାକିଲା ମୋହର ବଡ଼ ବେମାର ବାପା ମୋର। ମୋହର ବଡ଼ ବେମାର ବାପା ମୋର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଏଠି ମୋ ବୋଉ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସାନ୍ତେ ଜାଣିଲ, ସେ କଣ କହୁଛନ୍ତି ଜାଣିଛ?
କଣ?
ତା ବୋଉକୁ ଗୋଟେ କାଣ୍ଡ ସାର ସାପ କାମୁଡ଼ିଥିଲା କହୁଛି।
ସାନା।
ଆଜ୍ଞା।
ସେଟା କାଣ୍ଡ ସାର ନୁହେଁ।
ଆଉ କଣ ରେ?
ସେଟା ଆଜି କ୍ୟାନ୍ସର।
କଣ?
କ୍ୟାନ୍ସର।
କ୍ୟାନ୍ସର?
ହଁ।
ତୁ ବି ଏତେ ଜାଣିନୁ, ସେଟା ମୋରି ଭଳିଆ ପୁରା ସମାନ ଦିଟା ଯାକ। କ୍ୟାନ୍ସର ହେଇଛି ତୁ କହିନଥାନ୍ତୁ ସେଇଆ, ମୁଁ ଯାଇଥାନ୍ତି ଟିକେ ଦେଖା ଦେଖି କରିକି ଫଳମୂଳ ନେଇକି ଯାଇଥାନ୍ତି ମିଶାଟା। ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତମର କଣ କଲେ?
ସତ କହ ରେ, କଣ କରିବା କଥା କହୁଛୁ?
ଏଇଠି।
ହଁ।
କାହିଁ ଦଉଛ?
ହଁ, ମୁଣ୍ଡ ଛୁଉଁଛୁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
କିରେ ସାନା, ସାନା।
ଆଜ୍ଞା।
ଆରେ କଣ କରୁଥିଲୁ? କଣ ବିଛା କାମୁଡ଼ିଲା କିରେ?
ରହମ, ଏ କଷ୍ଟ ଆଉ ସମ୍ଭାଳି ହଉନି।
କାଇଁ, କଣ ଅସୁବିଧା ହେଲା?
ଜଗିଦେଲି। ହୟ, ଇଏ ମାଇକିନା ଶାଳୀ ମାଇକିନାର ଗୋଡ଼ ହାତ ଏତେ ଜୋରେ କାମ କରୁଛି ମୁଁ ଜାଣିନଥିଲି।
କାଇଁ, କଣ ହେଲା କି?
ଜାଣିନ ସାନ୍ତେ?
ହଁ।
ସେସୁ କୋଉଠି ଜାଣିଛ ମାଇଲା ସିଏ?
କୋଉଠି?
ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ଫାଟିନି ତ?
ଜଗି ଯାଇଛି ବୋଲି ରହିଲା, ନହେଲେ ମୁଁ କଣ ହେଇଥାନ୍ତା କଣ ଠିକ ନାହିଁ।
ତୋ ଭାଗ୍ୟ ବହୁତ ଭଲ।
ହଁ, ଭଲ ଅଛି। ଆଉ ହଲ ହଲ ହଲି, ତୋ ଗୋଡ଼ ତ ଭାରି କାମ କରୁଛି, ଖାଲି ଫ୍ରି ହେଇକି ବୁଲୁଛି ରେ।
ଆରେ ତ।
ସତ ବାବା ଯାଇଥିଲି।
ସତ କହିଲି ବା।
ହଁ, ସତ କହିଲୁ। କହିଲୁ, ଏ ଗାଁ ଭାଇମାନେ କହୁଛନ୍ତି ତାଙ୍କ ସେବା କରୁନୁ।
ମୁଁ ତମର ବି ସେବା କରିବାକୁ ଆସିଲି।
ଆଉ କଣ ଟେକିବୁ? ମୋର ନା ତାର ଶାଲି। ହଏ, ମୁଁ ତାକୁ ଛାଡ଼ିକି ଗଲି, ଗଲି ଗାଁ ଭାଇଙ୍କର ସେବା କରିବୁ, ଇଏ ଟୋକାଙ୍କୁ ଧରିକି ଯାଉଛି ଫିଲ୍ମ ଦେଖି। ଦେଖ ହେ, ଶୁଣ ତ ଚାଲି ନାରୀ କିମ୍ପା ଗଲୁ ଆମ ଘରକୁ ଚାଲି, ରଜ କିଲ ଆଲ ରଜ କିଲ, ମତେ ପଦେ ନ ପଚାରି।
ଶୁଣିବ, ଶୁଣିଲେ
ତୋର କଣ ହେଲା? ତ ପଳେଇଲା କୁଆଡେ?
ଭଲ ହେଇଛି।
ଆଉ
ସନା, କଣ ଗୋଟେ ସାଉଣ୍ଡ ହଉଥିଲା, କଣ ଅବାଗିଆ ସାଉଣ୍ଡ?
ସାଉଣ୍ଡଟା ଠିକରେ ହେଲାନି। ସାଉଣ୍ଡ କେତେ କଣ ହେଲା, ତଥାପି ହେଇଛି ଯେ।
କୋଉ ସାଉଣ୍ଡ ହେଇଥିଲା କି?
Fan sound.
Fan sound.
ହଁ, ଜାଣିଲ ସାନ୍ତେ, ଏଇ ଯୋଉ ଘଣ୍ଟା ଅଧଘଣ୍ଟା ହେଲା ଘରଟା ହଉଛି।
ହଁ।
ଝାଳ ନାଳ ପୁରା ହେଇସାରିଲିଣି। ସିଏ ଆସିଲା। କହିଲା, କିଛି ଦେବି? ମୁଁ କହିଲି ଫ୍ୟାନଟା ଲଗେଇଦେ।
ସନା, ସେ ତୋତେ ଘିଚୁଥିଲା? ତୁ କେତେ ଭାଗ୍ୟବାନ କିରେ।
ଏଇଟା ସ୍ତ୍ରୀ ମୋର ମାଲ ପୁରା ଆଉ ପଇସା କଣ ହବ ଦେଖ, ଆଉ ମାଲ ପୁରା ମାଣ୍ଡା।
ଭଲ ହେଲି। ଫ୍ୟାନ ପବନ ଦଉଥିଲି, ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏ ଆମେ କଣ କହିଲି? ଫାଟିଲାନି। ଆଉ ଦେଇନୁ, ଫଟେଇବି ରହ ଦେଖିବୁ। ଆଉ ତୁ ଯେତିକି ଦେଲୁ ଚାରି ସେତିକି ଗଣିଛୁ। ହଁ, ଆଉ ତ ଯାହା ତ ହେଲାଣି ହେଲାଣି। ଆଗ ଗୋଟେ ଭଲ ଚିକଣିଆ ଶାଢ଼ୀଟା ଆଣିକି ତ।
କିରେ ସନା, ଆରେ କଣ ପୁରା ଝାଡ଼ି ପକଉଛି?
ଓଏ ସାନ୍ତେ, ମୁଁ ତାକୁ କଣ କହିଲି? ମୁଁ କହିଲି ହଇଲ ହଲ ହଲି, ତୁ କଣ ଗୋଟେ ଚିକଣିଆ ଶାଢ଼ୀଟେ ଆଣିଛୁ ତ, ମୁଁ ଏତିକି କହିଛି ନା ଆଉ କଣ କହିଛି? ସେ କେତେ ପ୍ରକାର ଦେଖୁଛ ଭାଷା ପ୍ରୟୋଗ କଲା।
ସନା।
ଆଜ୍ଞା।
ଇଏ କିଏ ଦେଖିଆ କହିଲୁ?
ସାନ୍ତେ।
ହଁ।
ଭାରତ ବିଶ୍ୱ ସୁନ୍ଦରୀ।
ପଲଟି।
ପଲଟି ଅଫ ଇଣ୍ଡିଆ ବାଲି। ଓଏ ସାନ୍ତେ।
ହଁ।
ଏଇଟା ଛେଳି ଯଦି ତାର ଗନ୍ଧ ଯାଇନଥିବ, ସେ କେତେ ଝାଡ଼ି ହଉଛି ଦେଖ ହେ। ମୁଁ ଟିକେ ଦେଖେ ଦେଖେ ବାସ୍ନାଟା ଅଛି ନା ଗଲେ। କଣ ବୋବେଇଲାଣି?
ସନା।
ଆଜ୍ଞା।
ଆଉ ସନ୍ତହର ଶାଗ ଖାଇଗଲେ।
ସନ୍ତହର?
ହଁ।
ସନ୍ତ ଭାଇ କଣ ବାଡ଼ିଆ ବାଜୁଆ ବୁଝିନି।
ଏଠି ଭାଡ଼ିଆ ତଳେ ଅଛି, ଭାଡ଼ିଆ ତଳେ।
ଭିତରେ କହିଛି, ଯା ଯା ଉଡେଇବୁ ଯା। ତୋ ଛେଳି ମୁଁ ଓଳେଇବି ଆଉ। ହଁ, ଛକରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ବାଡ଼ିକି ଆସି ପଡିବ। ନ ବାଡ଼େଇଲ।
ହଁ।
ଆଉ ଯଦି ବାଡ଼େଇଲ ମୋ ମା ସାଙ୍ଗେ।
ଏ ବୁଢ଼ାଟା ଦେଇଥାନ୍ତେ ବାଡ଼ି ସାଙ୍ଗେ ଯାଇଥାନ୍ତୁ ହେଲେ ମୋ ମନଟା ଟିକେ ଖୁସି ହେଇଥାନ୍ତା। ହ୍ୟାଲୋ, ବୁଢ଼ା ସାଙ୍ଗରେ ଟୋକା ସାଙ୍ଗରେ ସାଇଜିଆ ଟୋକା ଦେଖିଲୁ।
ବାପା କାଲି ଝିଆ ଚାରି କେ ମତେ ହୋଇ ଲକୁଆ ରାଜା ଖାଇ ରାଜା ଖାଇ ପଡୁ ପଡୁ ତୋର ପଡା।
ହ୍ୟାଲୋ ସାନ୍ତେ, ସାନ୍ତେ।
ହଁ।
ତମ ବଳ ପାଇକି ସିଏ ଏତକ ବଢୁଛି।
ମୁଁ କଣ କଲି?
ମୁଁ ଜାଣି ସାରିଲିଣି ତମେ ଭିତରେ ଭାଗ ଅଛ। ହ୍ୟାଲୋ, ସାହସ।
ସନା, ଇଏ କଣ କହିଲୁ? ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ।
କଥାରେ ନାହିଁ, ମାଇକିନା କଲେ
ଅଣ୍ଡିରା ତ ଅଛୁ।
ତୋ ଭାଗ୍ୟଟା ସେଇ ଭଳିଆ।
କାହିଁକି ମୋ ଭାଗ୍ୟ ନୁହଁ, ଆର ସେ ଯାହା କରିବା କଥା କରିବ, ମୋର କିଛି ନାହିଁ, ମୋର କିଛି ହବନି, ମୁଁ ଜାଣିଛି। ଆଉ ଇଏ କେତେ ଭାଇ କେତେ କାହା ସାଙ୍ଗରେ ବୁଲୁଛି, ଏ ଶେଷକୁ ସେମାନେ ସାହସ ଦେଇଛନ୍ତି ଯେ ମତେ ତଡ଼ିକି ବାଡ଼ଉଛି ଦେଖ ଏ। ହ୍ୟାଲୋ ବୁଢା।
ଏ ଗାଈ କାର?
ସମସ୍ତେ ଜାଣିଛ ଗାଈ ମୋର, ସେ ଖାଲି ବାରୁଆ କଥା ଦେଖ ହେ। ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ଅଲାଜୁକି ଆଲୋ ଅଲାଜୁକି। ସାଙ୍ଗେ ସାଙ୍ଗେ କଣ ଯାଉଛି ତ ପତା ମିଳୁନି।
ସେ ତ ପଳଉଛି, ମୁଁ କଣ କରିବି? ସେ ତ
ଏ ଗାଈ କାର?
ତମର।
ଏ ଶୁଣ ବାଡ଼ିକିଆ।
ଆଉ କଣ?
ବାଡ଼ିକିଆ ତୋ ମା ମାରିବ, ବାଡ଼ିକିଆ ତୋ ବାପା ମାରିବ, ବାଡ଼ିକିଆ ତୁ ମାରିବ।
ଇଏ ଗାଈ ଯାଇକି ଡାଙ୍ଗିଆ ପକେଇବାକୁ ପଡିବ। ଆ ସିଏ ତ ପଳଉଛି, ମୁଁ କଣ କରିବି? କେତେ ତାକୁ ଧରିବି? ଏଇଥର କିନ୍ତୁ ମୁଁ ଦେବି।
ଦେଲା ମୁଁ କପି ଦେବି। ଶୁଣ ସତ ଗୁରୁଜୀ, ଶୁଣ ମ। ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର ଆରି ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଏଇ ଚାରିରେ ଗଲୁ। ତୁ ତ ଧରମ ଭାଇ ଫରମ ଭାଇ କେତେ କଥା କହିଲୁ, ଗୋଟେ ଦେଖେଇଲୁ ମତେ।
ଦେଖିବ?
ଦେଖି।
ଦେଖିବ ତ?
ହଁ।
ତେର ମାରିଦିଅ।
କୋଉଟା ଅଛି? ଏଇ ପାଖଟା ଗୋଟେ ନଈ ଭଳିଆ। ଦେଖି ଭାଇ ମୁହଁଟା ଦେଖା। ଏ ଭାରି ଚିକଣିଆ।
ସେମାନେ
ଶାଢ଼ୀଟା ଦେଖି ଆଉ।
ଏ ନମ୍ବର ଭାଇ କିଏ?
ଏଇ ଦିନ ବୁଢାଟା। ହଁ, ଭଲ ହବ ହବ।
ସିଏ ପୁରା ବାଡ଼ିକା ତୁ।
ଆଲୋ, ମୁଁ ତ ତୋତେ ଦି ନମ୍ବରରେ ଆଣିଛି, ମୁଁ ବୁଢା କଣ ଟୋକା?
ସେ ମତେ ଡେଲି ଚିକେନ ମଟନ ଖାଇବାକୁ ଦି ନମ୍ବର ଖାଇବାକୁ ଏଇଠି ବଇଛନ୍ତି।
ଏଇ ଯୋଉ ନମ୍ବରରେ।
ହଁ। ସେ ମୋ ତିନି ନମ୍ବର ଭାଇ।
ହଁ, ଲୋ।
ସେ ମତେ ଡେଲି ଟାଟା ନମ୍ବର
ଇଏ କଥା ଟାଟାକୁ ନେଇକି ନେଇକି ଯାଉଛି। ଆଇସ୍କ୍ରିମ ଖାଉଛୁ ନ? ଆ ଭାଇ ଚୁଚୁମା ଚୁଚୁମୁ ଥିବ ଆଉ। ଧରା ପଡ଼ିଗଲୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁଇ କାହିଁ? ଏଇଟା ଉଲିଆ ହେଲାଣି, ଆଉ ଷଣ୍ଢ ପାରିବନି ମନେ ପଡ଼ିଲାଣି। ନାଇଁ, ଆଉ ଆସ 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 ଆ ଆ ଆ।
ଆଇଲୁ।
ତୁମର ଜାତୀୟ ବୀର ରାମ ଭାରି ଚତୁର ବନ ନୀଳ ରଜକର ଆରି ରଜକର ରାମ କରିଥିଲା।
ରାମଦେବ ବିବେକ ନ ଜାଣିଲେ କାଠି ଅଛି ବଳକ। ରଜ କିଲୋ ଆଲୋ ରଜ କିଲୋ, ମୁରି କରିଛି ସାରା ମୁଲାକ ରଜ କିଲୋ।
ଶୁଣ, କାଇଁ ସ୍କୁଲ ଯାଉଛୁ? ପଢା ତ ଯାଉଛୁ?
ଭାଇ, ତମ ନମ୍ବରଟା ଟିକେ ଦେବ, ହ୍ୱାଟ୍ସଆପ୍ରେ ପଠେଇଦେବ ଭିଡ଼ିଓଟା।
କଣ କଲୁ?
ଶୁଭୁନି? ୟୁଟ୍ୟୁବରେ ପକା, ଏଟା ପକା ହଉଛି ନା କଣ?
ଯିବୁରି?
ଭାଇ, ଏ ସର୍ଟ ଭିଡ଼ିଓଟା ଟିକେ ଦେଇଥାନ୍ତ।
ଟାଇମ୍ ନେଇନୁ କହିବୁ ମୋ ବୋଉ ମୋ ତରତରିଆ କରିଥିଲା, ସେ ଯୋଉ ଟାଇମ୍ ହେଲାନି ନା।
ନାଜ କରୁନା, ଡାକିଦେ। ଏ ତ ଧରମ କରୁଏ, ନିଜ ବୋଉ ନହେଲେ ନାହିଁ। ଆରେ ପୁଅ, ମୁଁ କିଛି କହୁନି ତାକୁ। ପୁଅରେ, ତାକୁ ତ ବୋଉ ଡାକିଲୁ, କିଛି କଥା ନାହିଁ, ଠିକ କଥା। ତା ବୋଉ ତୋ ବାପାକୁ କହିବୁ, ମନେ ରଖିଥା, ଏଇ ସାଙ୍ଗେ ସାଙ୍ଗେ ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ, ନୂଆ ବୋଉକୁ ସାଙ୍ଗେ ସାଙ୍ଗେ ନବ। ମୁଁ ଆଜି ଛାଡ଼ି କହୁଛି ବା, କହିବି। ଆଚ୍ଛା, ଆଚ୍ଛା, ଆଚ୍ଛା। ମୋ କଥା ଶୁଣିନି।
କଣ?
ଏତେ ହେଲେ ସେବା କାର୍ଯ୍ୟକ୍ରମ କଲେ, ଯାହା ତ ହେଲା ହେଲା, ଆଉ ସାର୍ ସାଆନ୍ତେ ଲୁଗାଟା ଦେଇଛନ୍ତି, ତୋ ଦକ୍ଷିଣାଟା ଦେଇନାହାନ୍ତି ତୋର, ଆଉ ମୋ ଜିନିଷଟା ଦେଇନାହାନ୍ତି ମାଗିବି।